ପକ୍ଷାଘାତ ମହିଳାଙ୍କ ଶବ ବିଲରୁ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ଜଣେ ବିଧବା ମହିଳାଙ୍କ ଶବ ଆଜି ଅପରାହ୍ନରେ ବିଲରେ ଉଲଗ୍ନ ଅବସ୍ଥାରେ ପାଣିରେ ପଡ଼ିଥିବା ବେଳେ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ, ବାସୁଦେବପୁର ଥାନା ଶଙ୍ଖାରୁ ବାରାପୁର ଗ୍ରାମର ମୃତ ମହେନ୍ଦ୍ର ମହାକୁଡ଼ଙ୍କ ସ୍ତ୍ରୀ ଲକ୍ଷ୍ମୀମଣି ମହାକୁଡ଼, 50 ବର୍ଷ, ଗତ 8 ବର୍ଷ ଧରି ସୋର ଥାନା ବାଙ୍ଗଳ ପଞ୍ଚାୟତ ଜୁଲିଙ୍ଗିଆ ଗ୍ରାମରେ ତାଙ୍କ ଭାଇ ବିଜୟ ବାରିକଙ୍କ ପାଖରେ ରହୁଥିଲେ। ପକ୍ଷାଘାତ ରୋଗୀ ହୋଇଥିବାରୁ କିଛି କାମଦାମ କରିପାରୁନଥିଲେ। ଗତକାଲି ରାତିରେ ପଡ଼ୋଶୀଙ୍କ ଘରୁ ଟିଭି ଦେଖି ଫେରୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ମୃତ ଲକ୍ଷ୍ମୀମଣିଙ୍କ ଭାଇ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ଅପରାହ୍ନରେ ତାଙ୍କ ଘରରୁ ଅନତି ଦୂରରେ ତାଙ୍କ ଶବ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ସୋର ପୋଲିସକୁ ଖବର ଦେଇଥିଲେ। ଅନ୍ୟପକ୍ଷରେ ମୃତକର ଭାଇ କୈଳାସ ବାରିକ ତାଙ୍କ ଭଉଣୀକୁ ଦୁଷ୍କର୍ମ କରି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଘଟଣାର ତନାଘନା କରିବା ସହିତ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଏ ବାବଦରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
କାଲି ରାତିରେ 7:30 ସମୟରେ ଜଣେ ଆମ ଗାଁର ଗୋଟେ ଟ୍ରାକ୍ଟର ଡ୍ରାଇଭରର, ଟ୍ରାକ୍ଟର ମାଲିକର ଡ୍ରାଇଭର, ସିଏ 7:30 ସମୟରେ ତା ସହିତ କଥା ହେଉଥିଲା। ଆମ ବଡ଼ ବାପ ଜଣେ ବୈଷ୍ଣବ ବାରିକ ବୋଲି ସେ ଦେଖିଥିଲେ, ପ୍ଲସ୍ ଆମ ଭାଉଜ ଜଣେ ସେ ଦେଖିଥିଲେ। ତାପରେ ଯେତେବେଳେ ସେ 8ଟା 8:30 ସେ ଖାଏ ଆମ ଘର ପାଖରେ, ତାର ଖାଇବା ଟାଇମ୍। ସେଇ ସମୟରେ ସେ ନଗଲା ଯେହେତୁ ଆମେ ଖୋଜିଲୁ କି କୁଆଡ଼େ ଗଲା, ଏତେ ପର୍ଯ୍ୟନ୍ତ କାହିଁ ଆସୁନି। ତା ଦାଦା ଘର ସେ ତାଙ୍କର ଟିଭି ଦେଖେ, ତାକୁ ଯାଇ ପଚାରିଲୁ। ଅମୂଲ୍ୟ ଦାଦା ଘର, ଯିଏକି ଟ୍ରାକ୍ଟର ମାଲିକର ଯିଏ ଦାଦା, ତାଙ୍କର ପାଖରେ ବସି ଟିଭି ଦେଖେ। ସେ କହିଲା କି ସେ ଅଲରେଡ଼ି ପଳେଇ ଯାଇଛି, ସେ ତ 7:30ରୁ ଗଲାଣି, ସେ ଡ୍ରାଇଭର ଯେଉଁ ଭଗିଆ ବୋଲି ସେ ଗଲାଣି, ଆଉ ସେ ତ ନାହିଁ ଆମ ପାଖରେ। ତେଣୁ ଆମେ ଖୋଜିଲୁ ପୁଣି ରାତିରେ, ଯେହେତୁ ଆମକୁ ଟିକେ ଡାଉଟ୍ ହେଲା, କାରଣ ସେ ଆମ ଜଣେ ଦାଦା କହିଲା ଏବେ ସେ ତ ଭଗିଆ ଡ୍ରାଇଭର ଏପଟ ସେପଟ କାହିଁ, ସେପଟ ବାଣ ଛକରେ ବୁଲୁଛି, ଏପଟ ସେପଟ ବୁଲୁଛି। ତେଣୁ ଯାହା ବି ହଉ ତାକୁ ଆମେ ଖୋଜିଲୁ। ଖୋଜିଲା ପରେ ରାତି 2ଟା 1 2ଟା ପର୍ଯ୍ୟନ୍ତ ଖୋଜିଲୁ, ପାଇଲୁନି। ତାପରେ ରାତିରେ ବି ଭାଇ ଗଲେ କି ବର୍ତ୍ତନାରେ, ସେ କହିଲେ ଭଗିଆ ଡ୍ରାଇଭର ଯିଏ ସେ ବର୍ତ୍ତନାରେ ଅଛି, ତା ପାଖକୁ ଗଲେ। ଗଲା ପରେ ସିଏ କହିଲା କି ସେଇଠି ଆମେ କଥା ହେଉଥିଲୁ। ତାପରେ ଆମେ ଆଉ ମୁଁ ଆଉ ଜାଣିନି ସେ କ'ଣ କରୁଛି। କିନ୍ତୁ ଆମେ ରାତି ସାରା ଖୋଜିଲେ। ତାର ସକାଳୁ ମୁଁ ଗଲି ସୋର ରାମନ୍ତପୁର ଫାଣ୍ଡିରେ ରିପୋର୍ଟ ଲେଖିଲି କି ମିସିଂ ହେଇଯାଇଛି ବୋଲି ଭଉଣୀ ମୋର। ତାପରେ ଆସିକି ପୁଣି ଖୋଜାଖୋଜି କଲା ପରେ ଆଉ ପାଇଲିନି। ଜଣେ ଆମର ସେ ଜଣେ ଦାଦା ଲେଖା ହେବେ, ସେ ବିଲ ତାଙ୍କ ବିଲରେ ସେ ଆସୁଥିଲେ କାମ କରିବା ପାଇଁ, ହଳ ହେଇଛି ବିହନ ବୁଣିବା ପାଇଁ ସେ ଆସୁଥିଲେ। ବିହନ ଅଲରେଡ଼ି ପଟଇ ଫଟଇ କ'ଣ ବନେଇବା ପାଇଁ ଆସୁଥିଲେ। ଆସିଲା ପରେ ସେ ଦେଖିକି ଡାକିଲେ କି ଏଇଠି ପଡ଼ିଛି, ପଳେଇ ଆସ। ତାପରେ ଆମେ ଯାଇକି ଦେଖିଲା ବେଳକୁ ଅଲରେଡ଼ି ତାକୁ ରେପ୍ ୱିଥ୍ ମର୍ଡ଼ର କରାହେଇଛି। ରେପ୍ ବୋଲି ତା ଛାତିରେ ସବୁ ଦାନ୍ତର ସ୍ପଟ୍ ଅଛି, ତା ମୁଣ୍ଡ ଗୁଡ଼ାକୁ ପିଟିକି ଫଟାଇ ଦେଇଛନ୍ତି, ବେକଟା ପୁରା ବୋଧେ କ'ଣ ଚିପି ଚିପା ଦେଇଛନ୍ତି, ପୁରା କଳା ପଡ଼ିଯାଇଛି, ଦାଗ ପଡ଼ିଯାଇଛି। ଏମିତି ସବୁ ପରିସ୍ଥିତି। ତେଣୁ ମୁଁ ଚାହୁଁଛି କି ଜଲ୍ଦି ସେ ଜଲ୍ଦି ଡ୍ରାଇଭର ୱିଥ୍ ମାଲିକ, କାରଣ କାଲିର ସିଚୁଏସନ୍ର ମାଲିକ ବି ଆମେ ସମସ୍ତେ ଗାଁ ସାରା ଖୋଜିଲୁ କୁଆଡ଼େ ଗଲା ଲୋକଟା, ସିଏ ତାର ଘରୁ ବାହାରିବାର ପ୍ରଶ୍ନ ନାଁ। ତେଣୁ ମୁଁ ଭାବୁଛି କି ଆଉ ଯଦି